ମା ମାଳ ସାତ ଭଉଣୀ ପୀଠ ଚାରିଗାଁ ଜୟକୃଷ୍ଣପୁର ଠାରେ ଶ୍ରୀ ଶ୍ରୀ ସଦ୍ଗୁରୁ ଶିରିଡ଼ି ସାଇ ମହାରାଜଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାହିଁ କେଉଁ ଅନାଦି କାଳରୁ ଚାରିଗାଁ ଜୟକୃଷ୍ଣପୁର ଠାରେ ମା ମାଳ ସାତ ଭଉଣୀ ବିରାଜମାନ ଅଛନ୍ତି। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ସଦ୍ଗୁରୁ ଶିରିଡ଼ି ସାଇ ମହାରାଜଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବରେ ପାଳିତ ହୋଇଯାଇଛି। ବିଶ୍ୱାସରେ ଡାକିଲେ ମା ମାଳ ସାତ ଭଉଣୀ ଜବାବ ଦେଇଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ। ବହୁ ଲୋକ ମା ନିକଟକୁ ଆସି ବହୁ ଦୁରାରୋଗ୍ୟ ମଧ୍ୟ ଭଲ ହୋଇଛନ୍ତି। ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହେବା ମାତ୍ରେ ମାନସିକ ବାଣ ଫୁଟାଇବାର ବିଧି ବହୁ ପୁରାତନ କାଳରୁ ରହିଛି।
ହଁ, ନା ସୁଷମା ଦାସ, ଘର ଜୟକୃଷ୍ଣପୁର।
କଣ କହିବେ, ଆଜି ଗୋଟେ ଏତେ ବଡ଼ ମୁହୂର୍ତ୍ତ, ପବିତ୍ର ଦିନ, ଶିରିଡି ସାଇ ମନ୍ଦିର ପ୍ରତିଷ୍ଠା, କଣ କହିବେ?
ଶ୍ରୀ ସାଇ ମନ୍ଦିର ଆଜି ଉପସ୍ଥାପନା ହେଲେଣି। ଆଜି ଅକ୍ଷିମୁଠିରେ ସ୍ଥାପନା ହେବାରୁ ମାଳ ଠାକୁରାଣୀ ସାହା ହୋଇଛନ୍ତି। ଆମ ଜନ୍ମ ନାହିଁ ହେଲେ ଆଗରୁ ଜନ୍ମ ନ ହେବା ଆଗରୁ ଆମେ ଏବେ ଜନ୍ମ ହେଲେଉ, ତାପରେ ସିଏ ଆସିଲେ। ତାପରେ ଆମେ ଯେତେବେଳେ ହେତୁ ପାଇଲା, ଆମେ ଠାକୁରାଣୀ ସବୁବେଳେ ପାଇଁ ଆମକୁ ଘଣ୍ଟ ଘୋଡ଼େଇ ରଖିଛି। ମା ସାତ ଭଉଣୀ, ମା ବୁଢ଼ୀ ଯାଉଳି ଆଉ ଆମ ଗ୍ରାମବାସୀଙ୍କୁ ଭଲ ଶାନ୍ତିରେ ରଖିଛନ୍ତି। ତାପରେ ଯଜ୍ଞ ହେଉଛି।
ନିରଞ୍ଜନ ବଳ, ଯେଉଁ ଆମର ସମାଜସେବୀ ପୀଠ ଏଠି ହେଉଛି ଆମର ଆଖପାଖ ଅଞ୍ଚଳ, ଏ ଯେଉଁ 7 8ଟି ପଞ୍ଚାୟତରେ ଇଏ ମାଳବଣୀ ପୀଠ ଆମର ଦ୍ୱିତୀୟ ମାନେ ଇନ୍ଦ୍ରଭୁବନ କହିଲେ ଚଳେ। ଏଠି ବହୁତ ଲୋକର ସମାଗମ। ଆଉ ଏ ମାଳବଣୀ ଆମେ ଛୋଟବେଳରୁ, ଏ ମୋ ଜନ୍ମସ୍ଥାନ, ମୋ ମାମୁଁ ଘର ହେଉଛି ଏ ଚାରିଗାଁ। ଏଠି ମୋ ଛୋଟବେଳୁ ଏ ଯେଉଁ ମାଳବଣୀ ସାତ ପାଖରେ ଆମେ ଆସିକି ଦେଖିଛୁ ଏଭଳିଆ ପରମ୍ପରା। ଏ ଯେଉଁ ପରମ୍ପରା ଆଜି ସୃଷ୍ଟି ହେଇଛି, ମାନେ ଐତିହାସିକ ସୃଷ୍ଟି ହେଲା ଭଳିଆ। ଆଉ ଏ ମାଳବଣୀ ସାତ ଭଉଣୀ, ମାଳ ସାତ ଭଉଣୀ ପାଖରେ ଯେଉଁମାନେ ଆସିକି ଏଠି ପାଦ ଦିଅନ୍ତି, ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ।